କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍। ତ ଏଇଟା ହେଉଛି ପ୍ରଥମଟା, ଯାହାକି ମୋର ଚା, କଫି, ସୁଗାର, ମିଲ୍କ ପାଉଡ଼ର, ଯାହାକି ମୁଁ ତିନିଟା ଡବାରେ ରଖିନେଇଛି। ତ ନେଇଛି କି ଯାହା ବି ମସଲା ମୁଁ ୟୁଜ୍ କରେ ସବୁକିଛି। ଏପଟେ ମୋର ରହିଛି ଟିସୁ ପେପର୍ ଆଉ ମସଲା ନେବା ପାଇଁ, ତ ଏମିତି ମୁଁ ଟିକେ ରଖିନେଇଛି। ତ ତା ଉପରେ ଏମିତି ଦେଖନ୍ତୁ, ମୁଁ ଫ୍ଲାୱାର ଟିକେ ସୁନ୍ଦର ଲାଗିବା ପାଇଁ ଏମିତି ହିଁ ରଖିଛି। ତ ଆପଣମାନେ ଜଣେଇବେ କେତେ ସୁନ୍ଦର ଲାଗୁଛି। ସାରେ ନେଇ ଆସନ୍ତି ଯଦି 5 କିଲୋର ଅଟା ଟାଇପ୍ର, ତ ସେଥିଲାଗି।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ କୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ବହୁତ ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ତ ଆଜି ମୁଁ କିଛି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିନି। ଆଜି ମୁଁ ନେଇ ଆସିଛି ମୋ କିଚେନ୍ ଟୁର୍ର ଭିଡ଼ିଓ, ଯାହାକି ମୋତେ କେମିତି କ୍ୱାର୍ଟରରେ ଆପଣମାନେ ଜାଣିପାରିବେ କି କ୍ୱାର୍ଟର କିଚେନ୍ କେମିତିକା ଆଉ କ'ଣ କ'ଣ ସେଥିରେ ଦେଇଛି ଆଉ କ'ଣ କ'ଣ ମୋ ପାଖରେ ଅଛି, ମୁଁ ସେଇଟାକି ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ବହୁତ ଛୋଟ ବି ଅଛି ଆଉ ସବୁ ଜିନିଷକୁ ମୁଁ କେମିତି ମ୍ୟାନେଜ୍ କରିକି ରଖିଛି, ତ ଆପଣମାନଙ୍କୁ ସେସବୁର ଭିଡ଼ିଓ ଆପଣମାନଙ୍କୁ ଆଜି ଦେଖେଇବି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସେୟାର ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭକୁ ସେୟାର କରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ଥିବା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ କରୁନି, ତ ଫଟାଫଟ ଆପଣମାନଙ୍କୁ ଦେଖେଇ ନେଉଛି ମୋ କିଚେନ୍, ସ୍ମଲ୍ କିଚେନ୍ କେମିତି ଆଉ ମୁଁ କେମିତି କ'ଣ ସଜାଡ଼ିକି ରଖିଛି।
ତ ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଆସିକି ପହଞ୍ଚିଯାଇଛି ମୋ କିଚେନ୍ ଡୋର୍ ସାମ୍ନାରେ। ତ ଡୋର୍ରୁ ମୁଁ ଷ୍ଟାର୍ଟ କରିନେଇଛି ମୋର ଭିଡ଼ିଓଟି। ତ ମୋର ଡୋର୍ ଉପରେ ମୁଁ ରଖିନେଇଛି ଗୋଟେ ବଡ଼ ଫଟୋ ଫ୍ରେମ୍, ଯାହାକି ହର୍ସର। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ୟା ପରେ ମୁଁ ଏଇଠି ରଖିନେଇଛି କି ରାଇଟ୍ ସାଇଡ଼୍ରେ ରାଧାକୃଷ୍ଣଙ୍କ ଫଟୋ। ଆଉ ମର୍ଣ୍ଣିଂରେ ତ ଉଠିକି ତ ଆମକୁ ଆସିବାକୁ ପଡ଼ିଥାଏ କିଚେନ୍। ତ ଆସିଲା ପରେ ମୁଁ ଦେଖିଦେଲେ ପୁରା ଖୁସି ଲାଗେ ରାଧାକୃଷ୍ଣଙ୍କ ଫଟୋ ଦେଖିକି। ତ ଏଇଠି ରାଇଟ୍ ସାଇଡ଼୍ରେ ମୁଁ ରଖିନେଇଛି ମୋର ଆକ୍ୱାଗାର୍ଡ଼, କାହିଁକି ନା ମୋର ଯେହେତୁ ଭିତରେ ଇଲେକ୍ଟ୍ରିର ଆଉ ତା ସହିତ ପାଣି ଟ୍ୟାପ୍ର ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି ଯିଏ ଆସିଥିଲେ ଆକ୍ୱାଗାର୍ଡ଼ ତ ଲଗାଇବା ପାଇଁ, ସେ କହିଲେ କି ନାଇଁ, ଏପଟେ କରେଣ୍ଟର ଫ୍ୟାସିଲିଟି ଅଛି, ତମେ ବାହାରେ ଲଗେଇ ଦିଅ, ସମସ୍ତେ ପ୍ରାୟ ବାହାରେ ଲଗାଉଛନ୍ତି। ତ ସେଥିଲାଗି ବାହାରେ ଲଗା ହେଇଯାଇଛି। ଆଉ ମୋ ତଳେ ଗୋଟେ ଗ୍ଲାସ୍ ରଖିନେଇଛି, ଯାହାକି ଆମେମାନେ ପାଣି ପିଇବା ପାଇଁ ଆସିଲେ ପୁରା କମ୍ଫର୍ଟେବଲ୍, ଆରାମସେ ପିଇପାରିବୁ। ତ ସେଥିଲାଗି ମୁଁ ଏଠି ତଳେ ଗୋଟେ ଗ୍ଲାସ୍ ରଖିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି ଏବେ ମୋର କିଚେନ୍କୁ। ତ ଦେଖନ୍ତୁ ପ୍ରଥମେ କେମିତି କ'ଣ ହେଇଛି, ତାପରେ ମୁଁ ଆପଣମାନଙ୍କୁ କହିନେବି କି କେଉଁଟା ଆମକୁ ମିଳିଛି ଆଉ କେଉଁଟା କେଉଁଟା ଆମର। ତ ମୋ କିଚେନ୍ର ଲୁକ୍ଟା ଆପଣମାନେ ଦେଖନ୍ତୁ ଆଉ ନିହାତି ଜଣେଇବେ କେମିତି କ'ଣ ଅଛି ଆଉ ମୁଁ କେମିତି ହିଁ ସଜାଡ଼ିକି ରଖିଛି। ତ ଫ୍ରେଣ୍ଡସ୍, ମୁଁ ଏଇଠୁ ପ୍ରଥମେ ଷ୍ଟାର୍ଟ କରୁଛି। ପ୍ରଥମେ ମୁଁ ଏଇଠି ଇଣ୍ଡକ୍ସନ୍ ରଖିଛି, କାହିଁକିନା ମୋତେ ଏଇଠି ଯେହେତୁ ଇଲେକ୍ଟ୍ରିର ଏଇଠି ଫ୍ୟାସିଲିଟି ଅଛି, ତ ଇଲେକ୍ଟ୍ରିର ବୋର୍ଡ଼ ଦିଆହେଇଛି, ତ ସେଥିଲାଗି ମୁଁ ଏଇଠି ଇଣ୍ଡକ୍ସନ୍ ପ୍ରଥମେ ରଖିନେଇଛି। ୟା ପରେ ଏଇଠି ମୁଁ ରଖିନେଇଛି ଗୋଟେ ଷ୍ଟାଣ୍ଡରେ କି ଆର୍ଟିଫିସିଆଲ୍ ଗୋଟେ ଫ୍ଲାୱାର, ଯାହାକି ସୁନ୍ଦର ଲାଗିବା ପାଇଁ। ଆଉ ମୁଁ ଏଇଠି ରଖିନେଇଛି କି ଘିଅ, ଯାହାକି ମୋତେ ପ୍ରତି ମୋମେଣ୍ଟରେ ହିଁ ଦରକାର ହୁଏ, ସେଇ ଜିନିଷ ମୁଁ ଏଇଠି ପାଖାପାଖି ରଖିନେଇଛି। ତ ଏଇଠି ରଖିନେଇଛି ହଳଦୀ, ଏଇଠି ରଖିନେଇଛି ସଲ୍ଟ, ଏଇଠି ରଖିନେଇଛି ରିଫାଇନ୍ ଅଏଲ୍, କାହିଁକିନା ଏଇଟା ଗ୍ୟାସ୍ ପାଖରେ ରଖିଛି, ଯେହେତୁ ମୁଁ ଡାଲମା କି ସବଜି ବଗେରା ଯାହା ବସେଇବି ତ ଏଇଟା କମ୍ଫର୍ଟେବୁଲ୍ ଲାଗିବ। ତ ଏଇଠି ରଖିନେଇଛି ମୁଁ ଚୁଲାକୁ। ଚୁଲା ଉପରେ ଏଇଠି ମୁଁ ରଖିନେଇଛି କି ଲାଇଟର୍। ତ ଲାଇଟର୍ ଏଇଥିଲାଗି ରଖିଛି, ଯେହେତୁ ଏଇଟା ଦିବାରରେ ଟାଇଲ୍ସ ବସିଯାଇଛି, ତ ମୋତେ ଏଇଠି କଣ୍ଟା ବାଡ଼େଇବା ପାଇଁ ସେମିତି କିଛି ନାହିଁ, ତ ସେଥିଲାଗି ହ୍ୟାଙ୍ଗିଂ କରି ରଖିବା ପାଇଁ, ତ ସେଥିଲାଗି ମୁଁ ଉପରେ ରଖିନିଏ। ଆଉ ମୋତେ ସବୁବେଳେ ତ ପ୍ରାୟ ଟାଇମ୍ ହିଁ, ଯେହେତୁ ଆମେ ହାଉସ୍ ୱାଇଫ୍, ତ ଗ୍ୟାସ୍କୁ ଅନ୍ ଅଫ୍ କରିବା ପାଇଁ ଆସିଥାଉ, ତ ସେଥିଲାଗି ସେଇଠି ରଖିନେଇଛି। ୟା ପରେ ଏଇ ଏରିଆଟାରେ ମୁଁ ମୋର ଯାହା ବି ରୋଷେଇ କରେ, ତ ମୁଁ ସାଇଡ଼୍ରେ ଏମିତି ଷ୍ଟାଣ୍ଡରେ ରଖିନିଏ। ତ ଏଇଠି ରଖିଦେଇଛି କଡ଼ରେ ତେଲ, ଯାହାକି ପ୍ରାୟ ଦିନ ମୁଁ ଛଣାଛଣି କରେ, ତ ସେଥିଲାଗି ତେଲ ରଖିନେଇଛି। ଏଇଠି ଯେଉଁ ବ୍ରେକଫାଷ୍ଟ ବନେଇଥିଲି, ସବଜି ବଞ୍ଚି ଯାଇଥିଲା, ତ ସେଇଠି ସବଜିଟାକୁ ଏଇଠି କଭର୍ କରିକି ଏଇଠି ରଖିନେଇଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ରଖିନେଇଛି ଗୋଟେ ଷ୍ଟାଣ୍ଡରେ ଯାହାକି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର, ଯାହାକି ବି ଟିକେ ଘରକୁ ସୁନ୍ଦର ଲାଗିବା ପାଇଁ ମୁଁ ଏସବୁ ଜିନିଷ ହିଁ ରଖିଛି। ତ ୟାପରେ ଏଇ ଷ୍ଟାଣ୍ଡରେ ରଖିନେଇଛି କି କାଚ ଗ୍ଲାସ୍ ଆଉ କପ୍, କାହିଁକିନା ଏଠି ଯେ ରିଲେଟିଭ୍ ଯିଏ ବି ଆସିଲେ ମୋତେ ଫଟାଫଟ ନେଇକି ଦେବା ପାଇଁ ସୁବିଧା ହେଇଥାଏ, ତ ସେଥିଲାଗି ମୁଁ ଏଠି ରଖିନେଇଛି। ତ ଏଇଠି ମୁଁ ଦୁଇ ସାଇଡ଼୍ରେ ଡେକୋରେଟ୍ ପାଇଁ ଦୁଇଟା କପ୍ ରଖିନେଇଛି। ତ ଏଇଟା ଦେଖିପାରୁଥିବେ ଗୋଟେ କି କପ୍, ଯେଉଁଟାକି ହଜବେଣ୍ଡ ଆଉ ମୋର ଫଟୋ ଅଛି। ଏଇଟାକି ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ମୋ ବାର୍ଥଡେକୁ। ଆଉ ଏଇଟା ହେଲା ମୋତେ ଗୋଟେ ପ୍ରାଇଜ୍ ମିଳିଥିଲା ଗୋଟେ ଏଇଠି ହିଁ ଆଫୁଆରେ ଗୋଟେ ପ୍ରାଇଜ୍ ମିଳିଥିଲା, ତ ସେଇଟାକୁ ମୁଁ ଏପଟେ ରଖିନେଇଛି। ତ ୟାପରେ ଏଇଠି ମୁଁ ରଖିନେଇଛି କି ଗୋଟେ ବଡ଼ ଷ୍ଟାଣ୍ଡରେ କି ଯେମିତିକି ସବୁବେଳେ ଆମ ହାଉସ୍ ୱାଇଫ୍ ମାନଙ୍କର ଦରକାର ତ ହୋଇଥାଏ ପିତା ପାତିଆ ଆଉ ଡଙ୍କି, ଚାମଚ ଆଉ ବ୍ରସ୍, ତ ଏଇ ଟାଇପ୍ର ମୁଁ ରଖିନେଇଛି ଏପଟେ। ତାପରେ ଏପଟେ ଆଉ ଗୋଟେ ଷ୍ଟାଣ୍ଡରେ, ଛୋଟ ଷ୍ଟାଣ୍ଡରେ କିଛି ଚାମଚ, ଚାକୁ, କଇଁଚି ଯାହା ବି ଏଇଟା ରଖିନେଇଛି। ଆଉ ଏଇଠି ଦୁଇଟା କପ୍ ରଖିନେଇଛି, ଯାହାକି ଭାଉଜ ମୋତେ ଦେଇଥିଲେ ଏଇ ଦୁଇଟା ଯାକ କପ୍, ଯାହାକି ମୋତେ ମର୍ଣ୍ଣିଂ ଆଉ ଇଭିନିଂରେ ହିଁ ମୋର ସବୁବେଳେ ଏଇଟା ୟୁଜ୍ ହୁଏ, ତ ସେଥିଲାଗି ମୁଁ ଏଇ ଦୁଇଟାକ ଏଇ ସାଇଡ଼୍ରେ ହିଁ ରଖିନେଇଛି। ତ ମୋତେ ବି କପ୍ ଦୁଇଟାକ ବହୁତ ହିଁ ଭଲ ଲାଗେ, ତ ସେଥିଲାଗି ମୁଁ ସବୁବେଳେ ହିଁ ଇଭିନିଂରେ ହିଁ ଦୁଇଟାକ ୟୁଜ୍ କରେ। ତ ଏଇଠି ମୁଁ ନେଇଯାଇଛି ହେମଦସ୍ତାଟାକୁ, ଯେହେତୁ ସବୁବେଳେ ଦରକାର ହୁଏ, ତ ହେମଦସ୍ତା ଏଇଠି ରଖିନେଇଛି। ତାପରେ ଚପିଂ ବୋର୍ଡ଼। ତ ଏଇଟା ହେଉଛି ମୋର ସିଙ୍କ୍ ଏରିଆ। ତ ମୁଁ ଏଠି ଯାହାକି ମୋର ବର୍ତ୍ତନ ସବୁବେଳେ ମୁଁ ସଫା କରେ, ତ ଏଇଠି ଲିକ୍ୱିଡ଼ ବଗେରା ଏଇଠି ରଖିନେଇଛି ଆଉ ପିତାମ୍ବରୀ ବି ଏଇଠି ରଖିନେଇଛି। ବର୍ତ୍ତନ କ୍ଲିନ୍ କରିବା ପାଇଁ ମୋତେ ପିତାମ୍ବରୀ ତ ବହୁତ ଭଲ ଲାଗେ, ତ ପିତାମ୍ବରୀ ସେଇ ସାଇଡ଼୍ରେ ରଖିନେଇଛି। ଆଉ ସେଇ ସାଇଡ଼୍ରେ ମୁଁ ଛାଡ଼ି ନେଇଛି ଯାହାକି ମନି ପ୍ଲାଣ୍ଟ ଗଛ ଲଗାଇବା ପାଇଁ। ଆଉ ସେଇଠି ଆପଣମାନେ ଦେଖିପାରୁଥିବେ ଗୋଟେ କି ଡବା ରଖିଛି, ଯାହାକି ଲିକ୍ୱିଡ଼ ମୁଁ ଯେହେତୁ ୟୁଜ୍ କରୁଛି, ସେଇ ଲିକ୍ୱିଡ଼ ଢାଳିକି ମୁଁ ସଫା କରିବା ପାଇଁ ଡବାଟା ବି ରଖିନେଇଛି। ତାପରେ ଏଇଟା ଆପଣମାନେ ଦେଖୁଥିବେ କି ବର୍ତ୍ତନ ଷ୍ଟାଣ୍ଡ, ଯାହାକି ବହୁତ ବଡ଼ ବାଲା ବର୍ତ୍ତନ ଷ୍ଟାଣ୍ଡ, ଯେଉଁଟାକି ମୋତେ କ୍ୱାର୍ଟର ତରଫରୁ ମିଳିଛି ଆଉ ଏକ୍ଜଷ୍ଟ ଫ୍ୟାନ୍ ବି ମିଳିଛି। ଆଉ ସବୁ କ୍ୱାର୍ଟରରେ ଏଇଠି ପ୍ରାୟ ହିଁ ମିଳିଯାଏ କୋଇ ବର୍ତ୍ତନ ଷ୍ଟାଣ୍ଡ ଆଉ ଏକ୍ଜଷ୍ଟ ଫ୍ୟାନ୍। ତ ଏଇଠି ଉପର ଏରିଆରେ ମୁଁ ରଖିନେଇଛି ମୋର ଥିବା କି କୁକର୍, ତା ସହିତ ବଡ଼ ପତିଲା। ସେକେଣ୍ଡ ନମ୍ବରରେ ଯାକି ଆମମାନଙ୍କର ତ ଓଡ଼ିଆ ଯେହେତୁ ଆମମାନଙ୍କର ବେଲା ଆଉ ବଡ଼ ସାଇଜ୍ର ବାଉଲ୍ ବଗେରା ଥାଏ ଆଉ ସସ୍ପେନ୍ ବଗେରା, ତ ମୁଁ ଏଇଠି ରଖିନେଇଛି। ଆଉ ଏପଟ ଏରିଆଟାରେ ଯେହେତୁ ଛୋଟ ଅଛି, ତ ସେଇଠି ମୁଁ ପ୍ଲେଟ୍ ବଗେରା ରଖିନେଇଛି ଛୋଟ ସାଇଜ୍ର। ତ ଏପଟ ଦେଖୁଥିବେ ତାୱା, ପ୍ଲେଟ୍ ଆଉ ଢକ୍କନ ରଖିନେଇଛି। ଏପଟଟାରେ ରଖିନେଇଛି କି ବାଉଲ୍ ଆଉ ଗ୍ଲାସ୍ ସେଟ୍ ସଜାଡ଼ିକି ରଖିନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ତ ଏଇଠି ତଳେ ମୁଁ ଯେତିକି କପ୍ ମୋର ଅଛି, ତ ହ୍ୟାଙ୍ଗିଂ କରିକି ରଖିନେଇଛି ଏଇଠି, ଯାହାକି ସବୁବେଳେ ମୋତେ ୟୁଜ୍ କରିବାକୁ ପଡ଼ିଥାଏ ଯେ ରିଲେଟିଭ୍ ବଗେରା ଆସିଲେ ତାଙ୍କୁ ଚା ବନେଇକି ଦେବା ପାଇଁ। ତାପରେ ଏଇଠି ମୁଁ ଗୋଟେ ହ୍ୟାଙ୍ଗିଂ କରିକି ଗୋଟେ ଟାୱେଲ୍ ରଖିନେଇଛି, ଯାହାକି ବର୍ତ୍ତନ ସଫା କଲେ କି ହାତ ପୋଛିବା ପାଇଁ ଏଇଟା ବହୁତ ହି ମୋତେ ଭଲ ଲାଗିଥାଏ, ତ ସେଥିଲାଗି ମୁଁ ଏଠି ହ୍ୟାଙ୍ଗିଂ କରିକି ଏଠି ରଖିନେଇଛି। ୟା ପାଖରେ ମୁଁ ରଖିନେଇଛି ମୋର ଡଷ୍ଟବିନ୍, ଯାହାକି କିଛି ନା କିଛି ଡଷ୍ଟବିନ୍ ମୋର ରହିଲେ ମୁଁ ତୁରନ୍ତ ହିଁ ଡଷ୍ଟବିନ୍ରେ ପକାଇଦେବି, ତ ସେଥିଲାଗି ମୁଁ ଡଷ୍ଟବିନ୍ ଏଇଠି ମୋ ପାଖରେ ରଖିନେଇଛି, ବେସିନ୍ ଏରିଆ ପାଖରେ। ୟା ପରେ ମୁଁ ଏଠି ରଖିନେଇଛି କି ମୋର ସବଜି ଷ୍ଟାଣ୍ଡ। ଯେ ସବଜି ଷ୍ଟାଣ୍ଡରେ ମୋର ଆଳୁ, ପିଆଜ ଆଉ ରସୁଣ ଦେଖିପାରୁଥିବେ, ମୁଁ ଏଠି ସଜାଡ଼ିକି ରଖିନେଇଛି କି ରସୁଣକୁ ଅଲଗା ସାଇଡ଼୍ରେ ବି ସଜାଡ଼ିକି ରଖିଛି। ଏହାର ଉପରଟାରେ ମୁଁ ରଖିନେଇଛି ଏଇ ଡବାଟାରେ ଅଦା, ଏପଟେ ରଖିନେଇଛି କି ଚାମଚ କି ବଡ଼ ସାଇଜ୍ର, ଏପଟେ ରଖିଦେଇଛି କି କିଚେନ୍ର କପଡ଼ା ଏଇ ଡବାଟାରେ ପ୍ୟାକ୍ କରିକି ରଖିନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ରଖିନେଇଛି ମୋର ପଙ୍ଖାକୁ। ଯେବେ ମୋତେ ଗରମ ଲାଗେ ତ ମୁଁ ଏଇ ପଙ୍ଖା ଅନ୍ କରିକି ତ ବର୍ତ୍ତନ ସଫା କରେ, କେବେ କେବେ ବି ମୁଁ ରୋଷେଇ ବି କରେ। ତ ମୁଁ ଏପଟେ ଆସିଯାଇଛି କି ଏପଟ ଡ୍ରରେ ମୁଁ କ'ଣ କେମିତି କ'ଣ ସଜାଡ଼ିକି ରଖିଛି ତାକୁ ବି ଦେଖିବା ପାଇଁ। ତ ଏପଟ ଡ୍ରରେ ମୋର ଦେଖନ୍ତୁ, ଉପର ଡ୍ରରେ ମୁଁ ରଖିନେଇଛି ଚା ଆଉ ସୁଗାର ଆଉ ମିଲ୍କ ପାଉଡ଼ର। ଏପଟେ ଦୁଇଟା ଡବା ମୋର ଖାଲି ହେଇଯାଇଛି, ଯେହେତୁ ନମକିନ୍ କିଛି ହଜବେଣ୍ଡ ଆଣିନାହାନ୍ତି, ସେଥିଲାଗି ଖାଲି ହେଇଯାଇଛି। ଆଉ ଗୋଟେ ମାନେ ନମକିନ୍ ରଖିନେଇଛି। ଆଉ ତଳଟାରେ ଯାହାକି ମୋର ଡେଲି ୟୁଜ୍ ମସଲା ସବୁ ମୁଁ ଯାହା ବି ୟୁଜ୍ କରେ, ତ ଏଇଠି ମୁଁ ରଖିନେଇଛି। ଏପଟେ ଚାଟ୍ ମସଲା, କାଲି ମିର୍ଚି ଆଉ ଟିସୁ ପେପର୍ ତ ମୋର ଡେଲି ୟୁଜ୍ ହିଁ ହୁଏ, ତ ସେଥିଲାଗି ଟିସୁ ପେପର୍, ହନି। ତ ମର୍ଣ୍ଣିଂରେ ମୁଁ ଆପଣମାନେ ଦେଖିଥିବେ କି ହନି ମୁଁ ପ୍ରାୟ ଟାଇମ୍ ଗ୍ରୀନ୍ ଟି ଯେହେତୁ ପିଏ, ତ ହନି ଏଇଠି ରଖିନେଇଛି। ଆଉ ତା ସହିତ ମଷ୍ଟାର୍ଡ଼ ଅଏଲ୍ ଆଉ ରିଫାଇନ୍ ଅଏଲ୍ ବି ସେପଟ ସାଇଡ଼୍ରେ ହିଁ ରଖିନେଇଛି। ତ ଏମିତି ମୋର ଥିଲା କି ଗ୍ୟାସ୍ ଚୁଲାର ରାଇଟ୍ ସାଇଡ଼୍ ଡ୍ରରେ ମୁଁ ଏମିତି ସବୁ ରଖିଛି। ଆଉ ରାଇଟ୍ ସାଇଡ଼୍ ଡ୍ରରେ ଏଇଥିଲାଗି ରଖିଛି କି ମୋତେ ଆଣିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗିବ, ତ ସେଇଥିଲାଗି। ଆଉ ଉପରେ ଦେଖିପାରୁଥିବେ ଆର୍ଟିଫିସିଆଲ୍ ଫ୍ଲାୱାର୍ ମୁଁ ରଖିକି ଟିକେ ଡେକୋରେଟ୍ କରିନେଇଛି ସୁନ୍ଦର ଲାଗିବା ଲାଗି। ତ ଏଇଟା ଲେଫ୍ଟ ସାଇଡ଼୍ ଡ୍ର। ଲେଫ୍ଟ ଡ୍ରରେ ମୁଁ ନା ଫ୍ରେଣ୍ଡସ୍ ରଖିନେଇଛି ଯେଉଁ ଏକ୍ସଟ୍ରା ମୋର କପ୍ ଆଉ ବାୱେଲ୍ ଯାହା ବି ଥିଲା, ଥର୍ମୋଫ୍ଲାସ୍କ ବଗେରା, ସ୍ପୁନ୍ ବଗେରା ଯାହା ବି ଥିଲା ମୁଁ ଏକ୍ସଟ୍ରା ରଖିନେଇଛି। ଆଉ ଉପରଟାରେ ଆପଣମାନେ ଦେଖିପାରୁଥିବେ ଦୁଇଟା ଜାର୍ ରଖିନେଇଛି, ଯାହାକି ଆଚାର ରଖିଛି। ଆଉ ତା ସହିତ କି ସେପଟେ ମୁଁ ବଡ଼ ବାଉଲ୍ସ ସବୁ ସାଇଡ଼୍ରେ ରଖିନେଇଛି।
ତ ୟା ପରେ ଆସନ୍ତୁ ଦେଖାଉଛି ମୁଁ ତଳ ଡ୍ର। ହଁ, ତଳ ଟ୍ରେରେ ଏଇଟା ମୋର ହେଉଛି ଏକ୍ସଟ୍ରା ଗ୍ୟାସ୍, ଯାହାକି ଯେଉଁ ଗ୍ୟାସ୍ଟା ମୁଁ ଲଗେଇଛି, ଯାହାକି ସରିଗଲା ପରେ ମୁଁ ଏଇଟା ଲଗେଇବି, ତ ସେଥିଲାଗି ଏଇଟା ହିଁ ରଖିନେଇଛି ଏପଟେ। ତାପରେ ଏପଟେ ଗୋଟେ ବର୍ତ୍ତନ ଷ୍ଟାଣ୍ଡରେ ମୁଁ ରଖିନେଇଛି ଯାହାକି କଡ଼ାଇ ଆଉ ଡିସ୍ ବଗେରା, ଯାହାକି ନନଭେଜ୍ର ସବୁ ଜିନିଷ ସେପଟେ ମୁଁ ରଖିନେଇଛି। ତ ଏଇଠି ମୋର ଏଠି ଗ୍ୟାସ୍ର ସିଲିଣ୍ଡରଟା ଲାଗିଛି ଗୋଟେ। ତ ୟା ପରେ ଏଇଠି ମୁଁ ରଖିନେଇଛି କି ଚାଉଳ, ଅଟା, ଉଷୁନା ଚାଉଳ, ଅରୁଆ ଚାଉଳ, ଚିନି, ଯାହାକି ହଜବେଣ୍ଡ ମାନେ 5 କେଜି 10 କେଜି ଲାଗି ନେଇ ଆସିଛନ୍ତି, ତ ସେଥିଲାଗି ମୁଁ ବଡ଼ ବଡ଼ କଣ୍ଟେନର୍ ଭରି କରି ରଖିନେଇଛି। ଆଉ ଆପଣମାନେ ତଳଟାରେ ଦେଖିପାରୁଥିବେ, ଯାହାକି ମୁଁ ରଖିଛି ଷ୍ଟୋରେଜ୍ କରିକି କି ଗ୍ରୋସରୀ ଜିନିଷ, ତା ସହିତ କ୍ୟାଣ୍ଟିନ୍ରୁ ହଜବେଣ୍ଡ ଯାହା ବି ଜିନିଷ ଆଣିଥିଲେ, ମୁଁ ତଳଟାରେ ଏମିତି ଷ୍ଟୋରେଜ୍ କରିକି ରଖିନେଇଛି। ତ ଏପଟ ଦୁଇଟା ଡବାରେ ମୁଁ ବିରିୟାନୀ ଚାଉଳ ରଖିନେଇଛି। ଯେହେତୁ ବିରିୟାନୀ ଚାଉଳ 2 କେଜିର, ତ ସେଇଥିଲାଗି 2 କେଜି ଡବାରେ ରଖିନେଇଛି। ଏପଟ ସାଇଡ଼୍ରେ ମୁଁ ରଖିନେଇଛି ବଡ଼ି ଆଉ ମିଶ୍ରି। ଯେହେତୁ ଓଡ଼ିଶାରୁ ବଡ଼ି ନେଇକି ଆସିଥିଲି, ତ ସେ ବଡ଼ିଟାକୁ ସେଇଥିରେ ରଖିନେଇଛି ପଲିଥିନ୍ରେ। ତ ତାକୁ ଆଉ ଗୋଟେ ଛୋଟ ଡବାରେ ବି ରଖିଛି, ଯାହାକି ଆମେ ଡେଲି ୟୁଜ୍ କରୁ। ଆଉ ବାକି ଏକ୍ସଟ୍ରା ଯାହା ଅଛି ପଲିଥିନ୍ରେ ରଖିନେଇଛି, ଏତେ ବଡ଼ ବି ମୋ ପାଖରେ ଡବା ନାହିଁ। ତ ଏଇଠି ଫାଇନାଲି ଆସିଯାଇଛି ଏପଟ ଡ୍ରକୁ। ତ ଏପଟ ଡ୍ରରେ ମୁଁ ରଖିନେଇଛି ମୋ ଗୁନୁ ମାର ଯେତିକି ବି ଟିଫିନ୍ ବକ୍ସ ଅଛି, ସବୁଗୁଡ଼ାକୁ ଏଇଠି ସାଇଜ୍ କରିକି ରଖିନେଇଛି, ଯାହାକି ମର୍ଣ୍ଣିଂରେ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗିବ ନେବା ପାଇଁ। ଆଉ ମର୍ଣ୍ଣିଂରେ ଆପଣମାନେ ଜାଣିଥିବେ ତ ଜଲ୍ଦିବାଜି ସେ କାମ ହୁଏ, ସେଥିଲାଗି ସବୁ ଜିନିଷ ପାଖାପାଖି ରଖିଥିଲେ, ସଜାଡ଼ିକି ରଖିଥିଲେ ଆଉ ବେଶୀ ପ୍ରୋବ୍ଲେମ୍ ହୋଇନଥାଏ, ପୁରା ଫଟାଫଟ ସବୁ କାମ କମ୍ପ୍ଲିଟ୍ ହେଇଯାଇଥାଏ। ତ ସେପଟ ସାଇଡ଼୍ରେ ମୋର ଟିସ୍ୟୁ ପେପର୍ ବଗେରା ଆର୍ ଫଏଲ୍ ପେପର୍ ବଗେରା ମୁଁ ରଖିନେଇଛି। ଆଉ ଏପଟ ତ ତାପରେ ତଳ ଡ୍ରଟାରେ ମୁଁ ଗୋଟେ ରଖିନେଇଛି କି ବ୍ୟାଗ୍, ତା ସହିତ ଗ୍ରାଇଣ୍ଡର ଜାର୍ ଆଉ ଗ୍ରାଇଣ୍ଡର ରଖିଥିଲି। ଯେହେତୁ ମସଲା ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେପଟ ସାଇଡ଼୍ରେ ରଖିନେଇଛି, ଯେଉଁଟାକି ମୁଁ ରଖିନି। ହଁ ଫ୍ରେଣ୍ଡ, ସେଇଠି ମୁଁ ଆଉ ଗୋଟେ କହିନେଉଛି, ଯାହାକି ଏଇଠି ମୁଁ ଏଇଟା ସବୁ ବି ଡ୍ରରେ ମୁଁ ଏଇଠି ଏଇ ଯେଉଁଟାକି ରବର ମୁଁ ଏଇଠି ସବୁ ଯାକ ଆଡ଼୍ କରି ପକାଇ ନେଇଛି, ଯାହାକି ମୋତେ ବହୁତ ହିଁ ଭଲ ଲାଗିଥିଲା। କାରଣ କାହିଁକିନା ଯାହା ବି ଯେହେତୁ କିଚେନ୍ ଟିକେ ତେଲ ଚିଟକା ଲାଗିଯାଇଥାଏ, ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଲେ କ୍ଲିନ୍ ହେଇଯାଇଥାଏ, ତ ବେଶୀ ବି ଗନ୍ଧ ହେଇନଥାଏ। ତ ସେଥିଲାଗି ମୁଁ ସବୁ ଡ୍ରରେ ହିଁ ଏମିତି ରବର ସବୁ ହିଁ ଆଡ଼୍ କରିନେଇଛି, ପେପର୍ କିଛି ବି ଆଡ଼୍ କରିନି। ତାପରେ ଏଇଟାରେ ମୁଁ ରଖିନେଇଛି ଗୁନୁମାର ସବୁ କିଛି ଜିନିଷ, ଯାହାକି ଗୁନୁମାର କାଜୁ, ବାଦାମ, ବିସ୍କେଟ୍, ସୁଜି, ମ୍ୟାଗି, ପାସ୍ତା ଆଉ ଚୁଡ଼ା, ଟମାଟୋ କେଚପ୍, ଯାହାକି ମର୍ଣ୍ଣିଂରେ ମୋତେ ସବୁବେଳେ ଟିଫିନ୍ ବକ୍ସ ବନେଇବା ପାଇଁ ଦରକାର ହେଇଥାଏ। ତ ସେଥିଲାଗି ମୁଁ ଗୁନୁମାର ସବୁ ଜିନିଷ ଏଇଠି ରଖିନେଇଛି। ତାପରେ ଏଇଟା ତଳ ଡ୍ରଟାରେ ମୁଁ ରଖିନେଇଛି କି ଘରର ସବୁ ଜିନିଷ, ଗ୍ରୋସରୀ ଜିନିଷ, ଯେମିତିକି ହେଲା ମୁଗ ଡାଲି, ବୁଟ ଡାଲି, ବେସନ, ଚଣା ଡାଲି, ଚଣା, ମଟର, ଯାହା ବି ଯେମିତି ଡେଲି ୟୁଜ୍ ହୁଏ ସବୁ ହାଉସ୍ ୱାଇଫ୍ ମାନଙ୍କର ଯାହା ବି, ତ ମୁଁ ଏ ତଳଟାରେ ହିଁ ରଖିନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଚିଲି ସସ୍ ଆଉ ସୋୟା ସସ୍ ମୁଁ ଏମିତି ରଖିନେଇଛି ଆଉ ଭିନେଗାର ବି। ତ ମୁଁ ଆକୁ ଏଠି କଭର୍ କରିନେଇଛି। ବାସ୍, ଏଇଟା ଏତିକି ରହିଲା ମୋର କିଚେନ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର କିଚେନ୍, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବାକି ରହିଲା କି ମୁଁ ଯାହା ବି ଆଉ ବୁକ୍ କରିଛି କିଚେନ୍ର ସାମାନ କିଛି ଡେକୋରେଟ୍ କରିବା ପାଇଁ, ତ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ହୋଲ୍ଡ ଦେଖାହେଉଛି, ଯେଉଁଟାକି ମୋର ଗୋଟେ କିଚେନ୍ ହ୍ୟାଙ୍ଗିଂ କରିବା ପାଇଁ ମୁଁ ସେଇଟାକୁ ବୁକ୍ କରିଛି। ତ ଏଇଟା ଆସିପାରିନି, ତ ଏଇଟା ଆସିଲା ପରେ ମୁଁ ଆପଣଙ୍କୁ